ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ପାକିସ୍ତାନର କ୍ରିକେଟ ଖେଳାଳି। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ, ତା ପୂର୍ବରୁ ଆପଣ ଯଦି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତରେ ନାଗରିକତା ସଂଶୋଧନ ଆଇନ ଲାଗୁ ହୋଇଛି। ଗୃହ ମନ୍ତ୍ରାଳୟ ଆଧିକାରିକ ରୂପରେ ସିଏଏ କାନୁନ ଲାଗୁ କରିବା ନେଇ ଘୋଷଣା କରିଛି। ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ଅନ୍ୟ ଧର୍ମର ବ୍ୟକ୍ତିଙ୍କୁ ସହଜରେ ଭାରତର ନାଗରିକତା ମିଳିପାରିବ। ଭାରତରେ ଏହି କାନୁନ ଲାଗୁ ହେବା ପରେ ପାକିସ୍ତାନର ପୂର୍ବତନ ହିନ୍ଦୁ କ୍ରିକେଟର ଦିନେଶ କାନେରିଆ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦିନେଶ କାନେରିଆ ନରେନ୍ଦ୍ର ମୋଦିଙ୍କ ଭାଜପା ସରକାରକୁ ସବୁବେଳେ ସମର୍ଥନ କରିଛନ୍ତି। ତେବେ ସିଏଏ କାନୁନ ଲାଗୁ ହେବା ପରେ ଦିନେଶ କାନେରିଆ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଥିଲେ, ପାକିସ୍ତାନ ହିନ୍ଦୁମାନେ ବର୍ତ୍ତମାନ ଖୋଲା ହାୱାରେ ନିଶ୍ୱାସ ନେଇପାରିବେ। ଏହାପରେ କାନେରିଆ ପୁଣି ଏକ ଟ୍ୱିଟ୍ କରିଥିଲେ। ଏଥିରେ ସେ ଲେଖିଥିଲେ, ନାଗରିକତା ସଂଶୋଧନ ଅଧିନିୟମକୁ ଅଧିସୂଚିତ କରିବା ପାଇଁ ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହଜୀଙ୍କୁ ଧନ୍ୟବାଦ। କହିଦେବାକୁ ଚାହିଁବୁ, ଦିନେଶ କାନେରିଆ ଅନେକ ଥର ପାକିସ୍ତାନ କ୍ରିକେଟରେ ନିଜ ସହ ହୋଇଥିବା ଭେଦଭାବର ଆରୋପ ଲଗାଇଛନ୍ତି। ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ପାକିସ୍ତାନୀ ସ୍ପିନର କାନେରିଆ ନିଜ ସାଥୀ ଖେଳାଳି ସାହିଦ ଆଫ୍ରିଦିଙ୍କ ଉପରେ ମଧ୍ୟ ଭେଦଭାବର ଆରୋପ ଲଗାଇଥିଲେ। ସେ ପାକିସ୍ତାନ ପାଇଁ 61 ଟେଷ୍ଟ ଏବଂ 18ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। 2010ରେ 43 ବର୍ଷୀୟ କାନେରିଆଙ୍କ ଉପରେ ମ୍ୟାଚ୍ ଫିକ୍ସିଂର ଆରୋପ ଲଗାଯାଇଥିଲା, କିନ୍ତୁ ପୋଲିସ ତାଙ୍କୁ କ୍ଲିନ୍ ଚିଟ୍ ଦେବା ପରେ ପାକିସ୍ତାନ ଦଳରେ ଜାଗା ମିଳିଥିଲା। ମାତ୍ର ସିରିଜରେ ଖେଳିବା ପାଇଁ ସୁଯୋଗ ଦିଆଯାଇନଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।